Presents ଆଜିର ଖବର।
ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲା ଉପରେ 25 କୋଟି ଟଙ୍କାର ଡିଲ୍। ଜଣେ ସାକ୍ଷୀଙ୍କ ସତ୍ୟପାଠ ପରେ ସାମ୍ନାକୁ ଆସିଲା ଏନ୍ସିବି ଅଧିକାରୀଙ୍କ ସହିତ ଲାଞ୍ଚ କାରବାରର ଅଭିଯୋଗ। ଅଭିଯୋଗ ନେଇ ଏନ୍ସିବି ଡିଜି ନେବେ ଫଇସଲା। ସରୁଛି ଗୋବିନ୍ଦର 5 ଦିନିଆ ରିମାଣ୍ଡ ଅବଧି। ମାରାଥନ ଜେରାରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ। ମମିତାଙ୍କ ପରିବାର କହିଲେ ତଦନ୍ତରେ ସନ୍ତୁଷ୍ଟ। ଝିଅର ଅସ୍ଥି ସହିତ ସୁନା ଚେନ୍ ଏବଂ ପାଉଁଜି ହସ୍ତାନ୍ତର କଲା ପୋଲିସ। ଏପଟେ ଥମୁନି ରାଜନୈତିକ ବାଗଯୁଦ୍ଧ। ସପ୍ତାହେ ଭିତରେ ବିଜେଡିରେ ମିଶିବେ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଶକ୍ତି ପ୍ରଦର୍ଶନ, ସାମ୍ବାଦିକ ସମ୍ମିଳନୀରେ ଘୋଷଣା। ପ୍ରଦୀପ କହିଲେ ରାଜ୍ୟରେ ସ୍ଥିର ସରକାର ଦେଇଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା। କଂଗ୍ରେସ ସହିତ ପାଦ ମିଶାଇ ଚାଲିବା ଅସମ୍ଭବ।